ଛୁଙ୍କ ଲାଷ୍ଟ ଦିଆହଉଛି।
ବାଇକି ଭଙ୍ଗା, ଲାଇଟ୍ ଭଙ୍ଗା।
ଜଗା, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 9ଟା ବାଜିଲାଣି। ଦାଦାଙ୍କ ଘରକୁ ଯାଉଛି। ସେଦିନ ଆମେ ବରଯାତ୍ରୀ ଯାଇଥିଲେ। ଆଜି ଦାଦାଙ୍କ ପୁଅ ବାହାଘରର ରିସେପସନ୍ ଭୋଜି ଭାତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ନନାମାନେ ସବୁ ଆସି ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଆଉ ଧନ, ଲିଟିଲ୍, ନଟ ଫଟ ସବୁ ଚାଲିଲେଣି। ବୁଧା ବାବୁ, ଏ ରହିଯା, ରହିଯା।
ଯଦି ମଣିଷର ପ୍ରଧାନ ଖାଦ୍ୟ ହେଲା ଆମ ଓଡ଼ିଆ ବାଲାଙ୍କର ପଖାଳ। ଏଇ କିନ୍ତୁ ଓଲଟାଟା ହେଇଯାଇଛି। ପ୍ରଧାନ ଖାଦ୍ୟ ହେଲା ହିଂସା। ସମସ୍ତଙ୍କୁ ହିଂସା କରିବାଟା ପ୍ରଧାନ ଖାଦ୍ୟ। ଏଇଟା ହିଁ ଏଇଟା ବାସ୍ତବରେ ଚାଲିଛି, ବୁଝିଲେ? ହଏ ବାବୁ, ଆପଣ ହିଂସା କରନ୍ତୁନି, ପଖାଳ ବଡ଼ିଚୁରା ଖାଆନ୍ତୁ, ଆତ୍ମା ଶାନ୍ତି ରହିବ ଏବଂ ଘରେ ଘର ମଣିକି ଶାନ୍ତିରେ ରଖିକିନି ଘରେ ବସନ୍ତୁ। ହେଲା, ଆଜି କ'ଣ କରୁଛ?
ହିଂସା ତ ଖାଉଛେ ମଣିଷ ମଣିଷ।
ଆଜ୍ଞା ହଉ, ଗାଁରୁ କୋଉଠି କଦଳୀ ଦେଖ, ଆନ୍ଧ୍ରା ଘରେ ପୁରା ଏକଦମ ସାଂଘାତିକ ବଜାର, ବୁଝିଲ? ଗାଁରେ ନାନୀ ମଉସା ଜେଜ କହିକି ବାଇଶାକ 25ଟାକୁ 35ଟା କରି କିଣିକିନି ଆଣି ବିକ। ଏଇଟା ଆଉ ଆସନା ହେଲା। ଆଜି ମାଲ ଆଇଲେ ଦେଖାଯିବ ଆଉ।
ବୁଧା ବାବୁ।
ଆଜ୍ଞା।
କ'ଣ ଦି ଫେଣା ଆଣି କଦଳୀ ଦେବ? ଚାରି ଫେଣା କଦଳୀ ଦରକାର।
ହଁ, ଆଣିବା ଏବେ ଆଉ। ମତେ ଘରେ କହିଲେ ଦି ଫେଣା ଦବ।
ଦି ଫେଣା। ସେ ଯୋଉ ଏଡ଼ିକି ଏଡ଼ିକି କଦଳୀ ଦେଇଛ, ସେ କଦଳୀ ଭାରି ଟେଷ୍ଟ।
ଭାରି ଟେଷ୍ଟ। ଭାରି ଟେଷ୍ଟ।
ସେ ପରିମାଣ ହବନି।
ହଁ, ସେ କଥା କହିଲେ, କିନ୍ତୁ ସବୁବେଳେ ମନେ ତ ମୋଟା ଜମା କିଣିବନି, କାହିଁକିନା ଭଣ୍ଡା ଭାବୁଛନ୍ତି ଆମେ ଯୋଉ ଫିପାଟ ଗୋଟିଏ ଖାଉଛୁ। ଗୋଟା କ୍ୟାପସୁଲକୁ ତାକୁ କ'ଣ କରୁଛନ୍ତି ନା କାଗଜରେ ଦି ଭାଗ କରୁଛନ୍ତି। ସେ ଡଷ୍ଟକୁ କାଗଜରେ ପକେଇଦେଲେ, ଏଣେ ଭଣ୍ଡା ଭାଙ୍ଗିଲେ, ସେ ଡଷ୍ଟକୁ ଏଣେ ଦେଖେଇ ଦଉଛନ୍ତି। ସେ ଆଜ୍ଞା 15 ଦିନ ଟାଇମ୍। ଇଏ ଆଜ୍ଞା ବଗିଚା ଲାଷ୍ଟ କଦଳୀ, ଗଛ ମଲାଣି ତ ମୁଁ ଦିଆଯାଇଛି। ତାର ଟେଷ୍ଟ।
ନଟ ହସୁଛି ପଛରେ।
ଏଇଟା କିଛି
ତା କଥା ଟିକେ ବୁଝୁ ବୁଧିଆ।
ସେ କଦଳୀ ଗୋଟା ଛୁରୀ।
ତା କଥା ଟିକେ ବୁଝୁ, ଯେତେ ଖାଇକିରି କାହିଁ ତାର ଚେହେରା ହଉନି।
ଆକୁ ଗୋଟା ଉପାୟ କହିବି, ଇଏ ଖାଇଲେ ଚେହେରା ହେଇଯିବ।
ତମେ ତ ଝାଡ଼ା ହେଲ।
ନା, ସେ ପୁରା ପ୍ରାକୃତିକ ଉପାୟ। ଗହମ ନେଇ ଆସିବୁ ଆଜ୍ଞା। ତମ ଘର କଣରେ ଗହମ ମାନେ ମାଟି ଖୋଜେଇ ଗହମ ପକେଇ ଦେଇ ଗଛ କରିବୁ। ଗଛ କଲେ ଡେଲି ସକାଳୁ ତାକୁ କାଟିକିନି ଜୁସ୍ କରି ପିଇ। ଆରେ ଜୁସ୍ କରି ପିଉନୁ ଗହମ ଶାଗ ଘାସ ଫୁଲିଯିବୁ।
ପାନ ଫାନ ଖଣ୍ଡେ ଦିଅ।
ପାନ ଆଜ୍ଞା 35 ଭଲ ନାହିଁ ଆଜ୍ଞା, ମୁଁ ଗୁଣ୍ଡିରେ କର୍ମ ଚଳଉଛି।
ପଇସା ଦିଅ, ପାନ ଆଣିବ।
ମୋର ତ ଫସଲ ମତେ ସବୁ ଜଳିଗଲା ଖରାରେ।
ସବୁ ତ
ଆଉ 3 ଦିନ ହେଲା ତାର ଦେଖା ଦର୍ଶନ ନାହିଁ, ପଳେଇ ଯାଇଛି କୁଆଡେ ଘର ଛାଡିକିରି ମାନସିକ ଟେନସନରେ। ଆଉ ସବୁ ମାନେ ତାର ଚାଷ ବାସ ସବୁ ଜଳି ପଡି ଗଲାଣି।
ମାନସିକ ଟେନସନ। ସାରୁ ଜଳିଗଲାଣି। ଯୋଉ କହିଥିଲି ଏଡେ ଏଡେ ସାରୁ ହବ, ସେ ସାରୁ ବୋଧେ ଖଜୁରୀ କୋଳି ଭଳିଆ ହେଇଛି।
ଦେଖିଲଣି?
କଣ କରିବି?
ହଉ, ସେ ଯାହା ବି ହଉ, କଦଳୀ ଆଉ ଦି ଫେଣା ଦବ। ହେଲା, ଆସିକିରି ଭୋଜିରେ ପହଞ୍ଚିବ।
ଏଇ ସେ ଭୋଜି ଭାଇରେ ଆସିବେ ଆଉ।
ହେଲା।
ଭାଇରେ ଆସିବେ।
ଆଉ ତମେ କାମ ଧନ୍ଦା ସାରି ଆସ, ଆମେ ଯାଉଛୁ ଭୋଜିକୁ। ନଟ ବାବୁ ଗାଧେଇ ପାଧେଇ ସାରିଲେଣି ବୋଧେ? ଆଜି କିନ୍ତୁ ଗାଧେଇଲା ଭଳିଆ ଦେଖା ହଉଛି।
ଆଜ୍ଞା, ସକାଳୁ ନଟ ଆମ ସେଠି ଜଳଖିଆ ନନା କରିବେନି, ସେଠି ନାଇଁ କି ନନା ନଟ ଆମ ଟିକେ ଜଳଖିଆ କହିଦିଅ, ତାପରେ ଆଉ ସେ ତ ସେଇଠି ରହିଲେ ଗାଧୁଆବେଳେ ଖାଇବେ, ଏକାଥରେ ଆସିବେ ଆଉ।
ହଁ। ନଟ ତାକୁ ନେଇଯା। ହଁ ନନା, ଜୟ ଜଗନ୍ନାଥ। ସକାଳୁ ସକାଳୁ ଥଣ୍ଡା ପାନୀୟ ବ୍ୟବସ୍ଥା ସରିଛି ନା?
ନା, ଥଣ୍ଡା ପାନୀୟ ବ୍ୟବସ୍ଥା ସରିଯାଇଛି।
ସରିଯାଇଛି?
ହଁ।
ଆଜି ଖରା ପ୍ରବଳ, ପେଟ ପୁରା ଗରମ ହବ ଆଜି।
ଖରା ପ୍ରବଳ, ପେଟ ଗରମ ରହିବ।
ଆଳୁ ଆଜି ମନୁକୁ ନେଇକିରି ଆସିଛ କି?
ଆସିନି ସେଠି।
ଇଏ ନୂଆ ଷ୍ଟାଫ୍ ଜଣେ।
ଆସିନି ଟିକେ।
ଆଉ ସେପଟେ ମାଟି ଆଳୁ ଚଗଲାଇ କାଟୁଛନ୍ତି। ଚଗଲାଇ, ମାଟି ଆଳୁରେ ବେଶୀ ଟିକେ ନାଳ ଅଛି, ହାତ ଖସୁଥିବ ନା କି? ଅଭ୍ୟାସ ଅଛି। ଅନ୍ନ ହେଇଗଲାଣି ଦାଦା, ନାଇଁ କି? ଏପଟେ ଖଟା ପୁରା ସରିବା ପରେ ଆଗେ ଖଟା କ୍ଷୀରିଟା ଯାହାହେଲେ ବି ମଧୁଭାଇ ବସିବ ନା କ'ଣ? ଜଗା ଭାଇ, ମୁଁ ଶୁଣିବାକୁ ପାଇଲି ଗୋଟେ ବଡ଼ ପୁଣ୍ୟ କାମ କଲେ ଆପଣ। କ'ଣ କାହିଁକିନା ମୁଁ ସେଦିନ ଯାଇଥିଲି ଭୋଜି ଗୋଟେ ଖାଇବାକୁ, ଦେଖିଲା ବେଳକୁ ଜଗା ଭାଇଙ୍କର ଦେଖା ଦର୍ଶନ ନାହିଁ। କମ ମିଛ କଥା ମୁଁ କହୁଛି? ଆଉ କନ୍ୟାଦାନ ଗୋଟେ ପୁଣ୍ୟ କର୍ମ କଲନି?
ଲୋକ ଗୋଟା ପଡ଼ିଥିଲା ବିପଦରେ।
ହଁ, ବିପଦରେ ସାହାଯ୍ୟ କଲ।
ମୁଁ ତାକୁ
ତାମାନେ ସେଦିନ ଗୋଟେ ନିଜ ରୋଜଗାରକୁ ତମେ ବ୍ୟାଘାତ କରି ଯାଇକିରି ଗୋଟେ କନ୍ୟାଦାନ କଲ, ଏଇଟା କେଡ଼େ ପୁଣ୍ୟ କାମ ନା କି? ପୋଟଳ ବର୍ତ୍ତମାନ ଛଣା ଚାଲିଛି।
ହଁ, ଚାଲିଛି, ରସା ହବ।
ରସା ହବ ଆଉ ପୋଟଳ ରସା। ଆଉ ଆପଣଙ୍କର କି ପାନ ସେଟା?
ମୋର ଟିକେ ମିଠା।
ମିଠା ପାନ। ଆଉ ବାରିଷ୍ଟରଙ୍କର କି ପାନ?
ବାରିଷ୍ଟର।
ନନାଙ୍କର ଯୋଉ ପାନ, ସ୍ଲାଇଟ୍ ମିଠା, ଟିକେ ଲବଙ୍ଗ ପଡ଼ିଥିବ।
ଆଚ୍ଛା।
ଆଉ ଚୂନ, ମଧ୍ୟମ ଚୂନ। ଏ ପାନ ନନା ଖାଆନ୍ତି ଆମର।
ଆଉ ବାରିଷ୍ଟରଙ୍କର ଆଣିବ ଚକୋଲେଟ୍।
ଚକୋଲେଟ୍ ନାଇଁ, କ'ଣ ପାନ ଫାନ ନାଇଁ?
ମୁଁ ପାନ ଫାନ ମୁଁ ଖାଏ ନା। ମୁଁ ଚକୋଲେଟ୍ ଖାଏ। ଏବେ ନନାଙ୍କର ରମେଶ କତିରେ ଯାଇ କହିଲେ କି ହରିଆ ବି ଥିଲେ ସେ ତାର ସୂତା ବାନ୍ଧିକା ଚିହ୍ନଟା ଦେଇଦେବେ।
ମୁଁ ଗଲି ଏଇନା 5 ମିନିଟ୍ରେ ଆସିଲି ଆଉ।
ହଁ, ଏଟା ଲେଖା ତ ବିଏନ୍ ନା ଆଉ।
ବିଏନ୍। ହରି, ଝୁଅ କୁଆଡ଼େ ଗଲା? ତାଙ୍କୁ ଚକୋଲେଟ୍ ଦେ, ପାନ ଭଲ କିନି ବାଜିଆନାଙ୍କର ଭାଗେ, ପୁରା କଡା ପାନ ଦେ ଏକାଥରେ, ଯେମିତି ଭଲ ରୋଷେଇ ଆଜି ହବ।
ରୋଷେଇ ତ ଆଜି ଏକ ନମ୍ବର।
ଧନ ଲିଟିଲ କ'ଣ ଖାଇବ?
ଆଉ ଯେତିକି ଘଣ୍ଟା ଗଲାଣି।
ହଁ। ବାବୁ, ବାବୁ, 6ଟା ବେଳୁ ଆସି ପହଞ୍ଚିବ ଭୋଜି ଭାତ। ଆଉ ତ ନିମନ୍ତ୍ରଣ ତ ଗାଁ ନିମନ୍ତ୍ରଣ ରହିଲା। ଗାଧେଇ ପାଧେଇ ଆସି ଶୋଇ ସାଇ ଉଠିକିରି ଆସିକି ପହଞ୍ଚିବ ଆଉ। କ'ଣ ଅତର ଦିଆହବ? କ'ଣ ନେବୁ? ସିଙ୍ଗାପୁର? ନାଇଁ, ତୁ ଛୋଟ ପିଲାଟା, ସିଏ କ'ଣ ଖୋଲିଲାଣି ତାକୁ ଥଣ୍ଡା ତ ଥିବ। ହଉ, ନେଇଯିବା ଦିଟା। ଆଉ ହେଲା ତ ପାନ?
ପାନ ହେଲା।
ହୁଁ, ମନୁ, ଚକୋଲେଟ୍ ହେଲା ତ? କ୍ଷୀରି କେତେ ଦୂର ଗଲାଣି କ'ଣ?
କ୍ଷୀରି
ହଁ।
ଆଉ ଘଣ୍ଟା ଲାଗିବ।
ଏପଟେ ଆଳୁ। କ'ଣ ବୁଦ୍ଧି ଯାଇ ତମକୁ ଡାକିକିରି ଆଇଲାଣି, ତମ ଦେଖା ଦର୍ଶନ ନଥିଲା, ଏତେ ଡେରି ଆଜି ପହଞ୍ଚ। ଆଉ ଆସିଲ ଗାଡ଼ିରେ ଆସିଲ, ଆଉ କେମିତି ଆସିଥାନ୍ତ? କ'ଣ ଚାଲିକିରି ଆଉ ଆଉଛ? ହଁ। ହଁ।
ପାନ ଖାଅ, କାମ କର। ମାଛ ତ ଆଗେ କାଟିଦେଲେଣି, ରୋଷେଇ ହବ, ଖାଇକି ଯିବ। ସର୍ବପକ୍ଷେ ଯୋଉଟା ହିତ କର ସେଇଟାକୁ ଗ୍ରହଣ କର। ତମେ ଏଣେ ତେଣେ କାହିଁ ମୁଣ୍ଡ ପୁରଉଛ ଧନ ଭାଇ?
ସୁରେଶ ଭାଇ, ଟିକେ ମଜବୁତିଆ କରିବ। ଆମ ପୁଅ ବୋହୂ ଯେମିତି ନ ପଡ଼ିବେ ସେଇ ହିସାବରେ ଏଇ ହଲୁଛି। ସୁରେଶ ଭାଇ, ଭାଉଜ କିଛି ଦେଇନାହାନ୍ତି ବୋଧେ?
ମୁଁ ତମକୁ ପଚାରିଥିଲି ଆମ ଶେତ ବାହାଘର, ତମେ କହିଲ ନା ମୁଁ ଖାଇନି। ଏଇ ଏଠି ପଚାରିଲି, ନା ମୁଁ ଖାଇନି। କାରଣ କଣ? ଭୋକ ହୁଏ ନା ନା ଖାଉ ଟେନସନ କଣ? ଇଏ ବାନ୍ଧୁଛ, ବର କନ୍ୟା ବସିବେ, ଏତେ ଟେନସନ ନେଇକି ଗଳି ପଡ଼ିବେ।
ଖାଲି ଏଇଟା ସାର୍ ସବୁ ଖାଲି ଏଇଟା ଖାଲି ହେଲା। ସକାଳୁ ମୁଁ ରାତି ରାତି 4ଟାରେ
ଆଗୁ ବାନ୍ଧି ସାରି ଖାଇବ। ଆଗୁ ବାନ୍ଧି ସାରି ଖାଇବ ନା ଏକାଥରେ ଭୋଜି ରାତି ଖାଇବ?
ରାତି 4ଟାରେ ମୁଁ ଉଠିଲିଣି।
ରାତି 4ଟା ଉଠିଲେ?
ଉଠିଲିଣି, କାଲି ଶୋଇଲି ରାତି 12ଟାରେ।
ତମେ ତାମାନେ ନୂଆ ଯାଇ ଆମେ ଆଗେ ଉଠୁଛ।
କଣ?
ହୁଣ୍ଡାରା, ପକୁଡ଼ି ଖାଇବି? ପକୁଡ଼ି?
ନାଇଁ ନାଇଁ ଆଜ୍ଞା, ପକୁଡ଼ି।
ଦାଦା ଛାଣୁଛନ୍ତି ପକୁଡ଼ି। ଇଏ ଗୋଟାକ ଟଙ୍କାଟା ଲେଖା। ଏଇ ଟେଷ୍ଟ ମୁଁ କଲିଣି। ନେ ଗୋଟେ ନେ, ଏ ନେ, ଖାଇକିରି ଦେ, କହିଲୁ କ'ଣ ଲାଗୁଛି, କ'ଣ କେମିତି?
ନା ନା, ପକୁଡ଼ି ବଢ଼ିଆ ଟେଷ୍ଟ।
କ'ଣ ନ ଖାଇକିରି ବଢ଼ିଆ ଟେଷ୍ଟ?
ଭଲ ଲାଗିଲା।
ନାଇଁ, ଭଲ କ'ଣ? ଖା ଖା। ବର୍ତ୍ତମାନ ମଧ୍ୟାହ୍ନ ବିରତି, ଭିଡ଼ିଓର ମଧ୍ୟାହ୍ନ ବିରତି। ପୁଣି ଘଣ୍ଟାଏ ପରେ ଦେଖା ହବ ଆଉ।
ଏଟା ଲୋଡ ଅଛି।
ପୋଟଳ ରସା ପ୍ରସ୍ତୁତ ହେଇଯାଇଛି, ଆଉ ସେପଟେ ଖଟା ବି ପ୍ରସ୍ତୁତ ହେଇଯାଇଛି, କ୍ଷୀରି ଏଠାରେ ବି ପ୍ରସ୍ତୁତ ହେଇଯାଇଛି।
ଗାଡ଼ିଆ ଦିଟା ଯିବ। ହଁ।
ମନୁ, ଠିକ୍ ସେ ଗଣିବୁ, ଭୁଲ ଭାଲ କରିବୁନୁ। ନନା ଅଛନ୍ତି ତ ଆଉ କ'ଣ। ଗଣତି କାର୍ଯ୍ୟ ବର୍ତ୍ତମାନ ମାଛର ପିସ୍ ଚାଲିଛି। ତେଜପତ୍ର।
ଧୋଇଦେଲୁ।
ମଧୁ ଭାଇ।
ଆଜ୍ଞା।
ପିଆଜ ହେଇ ଆସିଲାଣି ନା କି?
ପାଖାପାଖି ହେଇନି।
ତାପରେ ମସଲା ମସଲି ସବୁ ପଡ଼ିବ ଆଉ।
ହଁ।
ଆଉ ଟିକେ ସ୍ଲାଇଟ୍ ରହିଛି।
ଆଉ ଟିକେ ନାଲି ଅଂଶ ଆସିଲେ।
ନାଲି ଅଂଶ ଆସିଲେ।
ହଁ, ରସୁଣ ଦିଆଯିବ। ରସୁଣ ଦେଲା ପରେ ଅଦା ଦିଆହବ ଆଉ।
ଅଦା ରସୁଣ ଦିଆହବ ଆଉ।
ରସୁଣ ପେଷ୍ଟ ଦିଆହେଲା ନାଇଁ କି? ତାପରେ ଅଦା ଦିଆହବ। ପୁଅ, ଟିକେ ଟିକେ ଟ୍ରେନିଂ ନେ ହେଲା। ତମେ ଆଗାମୀ ଫ୍ୟୁଚର। କାଶ୍ମୀରରୁ ଆସିଥିବା ଚିଲି ବର୍ତ୍ତମାନ ପଡ଼ିଲା, ଲଙ୍କାଗୁଣ୍ଡ ଖାଲି କଲର କରିକି ରଙ୍ଗ କରିବ ଆଉ। ଅଦା ପେଷ୍ଟ ଦିଆହେଲା ନାଇଁ?
ଡାଲି ରହିଲା।
ମଧୁ ଭାଇ, ଇଏ କ'ଣ ଦିଆହେଲା ପେଷ୍ଟ?
କାଜୁ ପେଷ୍ଟ।
କାଜୁ ପେଷ୍ଟ ଇଏ ଘାଣ୍ଟରେ ବି ଦିଆଯିବ ନା କ'ଣ?
ଘାଣ୍ଟରେ ଦିଆହବ, ଟେଷ୍ଟି ବଢ଼ିବ।
ଟେଷ୍ଟ ବଢ଼ିବ ନା କ'ଣ? ଚିକଣିଆ ଟିକେ ପାଟିକୁ ଲାଗିବ ଆଉ କ'ଣ।
ଥାପଡ଼େଇବୁନି, ମୁଁ କହିଛି।
ଇଏ ପ୍ଲେନ୍ ଲଙ୍କାଗୁଣ୍ଡ ଦିଆହେଲା ଆଉ। ମେଥି ପତ୍ର। ଇଏ ନନା ମିଟ୍ ପାଉଡ଼ର ପଡ଼ିଲା ନା କ'ଣ?
ଆଉ ଟିକେ ପକା। ବେଶ ଥାଉ।
ମୁଣ୍ଡ ବର୍ତ୍ତମାନ ବାଡ଼ିଆ ହେଲା ଆଉ।
ଲୁଣ ଗୁଡ଼ା କେଜି ଆଣିବୁ ବସ୍ତା ଲୁଣ।
ମାଟି ଆଳୁ ପଡ଼ିଲା। ଡାଲି ଆଣ ଚଗଲାଇ, ଡେରି କର ନା। ଡାଲି ପୁରା ଫୁଲିକିରି କେମିତି ବତୁରି ଯାଇଛି। ଲୁଣ 900 ମରା ହେଲା ନା କି? ପାଣି ଦିଆଯାଇଛି, ବର୍ତ୍ତମାନ ଫୁଟୁଛି। ଆଳୁ ବର୍ତ୍ତମାନ ପଡ଼ିଲା।
ଡାକୁକିଆ ପଡ଼ିଛି, ମୁଁ ଖୋଲିକି ଦେଖିବି।
ଇଏ ପୁରା ମହୁ ହେଇଗଲାଣି, ମହୁ ନା କ'ଣ? କିଛି ମସଲା ରଖା ହେଇଥିଲା, ସେଇଟା ବି ପଡ଼ୁଛି।
ପାଣି ଦେ।
ଛୁଙ୍କ ଲାଷ୍ଟ ଦିଆହେଉଛି।
ତାପରେ ହେଇଛି କହୁଛ।
ମାଛ ଝୋଳ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଶେଷ ପର୍ଯ୍ୟାୟରେ।
ଇଏ 500 କମ୍ପ୍ଲିଟ୍ ତ?
କ'ଣ ଜଗାଇ, ଆଜି ଗୋଟେ କ'ଣ ଆସିଥିଲା ବା ଗାଁକୁ?
ଗାଁକୁ ଆଇଥିଲା, କ'ଣ କହିବି ସାର୍?
ହଁ।
ଭଙ୍ଗା ସାଇକେଲ, ଭଙ୍ଗା ଲଣ୍ଠନ, ଭଙ୍ଗା ବାଇକି, ଭଙ୍ଗା ଲାଇଟ୍, ଭଙ୍ଗା ବାଲିଟି, ଭଙ୍ଗା ଡିସ୍।
ଆଉ ଭଙ୍ଗା କଡ଼େଇ, ଭଙ୍ଗା ବାଲି।
ଭଙ୍ଗା କଡ଼େଇ, ଭଙ୍ଗା ଲଣ୍ଠନ।
ପୁରା କ୍ୟାସେଟ କରିଦେଇଛି ଆଉ।
ହଁ।
ନନା, ସବୁ ଆଇଟମ୍ ସରିଗଲା, ଏବେ ଚିକେନ ପାଇଁ ପ୍ରସ୍ତୁତି ଆଉ। ଜଗା ଭାଇ ତାଙ୍କର କ'ଣ ଏ ଭଙ୍ଗା ନା କ'ଣ?
ଏଇଟା ଭଙ୍ଗା ପନିକି, ଭଙ୍ଗା ଲାଇଟ୍, ଭଙ୍ଗା ବାଇକି, ଭଙ୍ଗା ଲଣ୍ଠନ, ଭଙ୍ଗା ଡିସ୍, ଭଙ୍ଗା ବାଲିଟି, ଭଙ୍ଗା ସାଇକେଲ, ଭଙ୍ଗା ରେଡୁଅ।
ଭଙ୍ଗା ପିଆଜ।
ନା ନା ନା, ସେଟା ହବନି, ସେଟା ଚାଲିବନି।
ପିଆଜ କଟା ଚାଲିଛି, ଚିକେନ କଟା ପିଆଜ, ବଟା ରସୁଣ ଚାଲୁ ଗୋଟେ। ଜଗାଇ, ଚିକେନଟା କ'ଣ ଛାଣୁଛ ପ୍ରଥମେ?
ଚିକେନଟା କ'ଣ?
ଏ ରାତି 1 ଯାଏଁ ତ ଏଇନା ଚାଲିବ।
ତାଙ୍କର ଜିନିଷଟା କଞ୍ଚା କରିଦେଲେ 2 ଘଣ୍ଟା ପରେ ଯାଇ ଖାଇବେ, ସେ ଚିକେନର ସ୍ୱାଦ ରହିବନି, ସେ ସବୁ ଭାଙ୍ଗିଯିବ ଭଲ ମନ୍ଦ।
ତାପରେ ଇଏ ହେଭି ଆମାଉଣ୍ଟରେ ତିଆରି ହେଉଛି।
ହେଭି ଆମାଉଣ୍ଟରେ ତିଆରି ହେଉଛି। କ'ଣ ହଳଦୀ, କର୍ଣ୍ଣଫ୍ଲୋର ପାଉଡ଼ର, ତାପରେ ଲୁଣ ପଡ଼ିକି ସେଟା ଗୋଳା ହେଇ ସାଇଜ, ଖାଲି ଆଇଁଷ ପାଣିଟା ଜଷ୍ଟ ମରୁଛି।
ଆଚ୍ଛା, ଟୋଟାଲ ଛଣା ହଉନି?
ଟାଇଟ୍ କିଛି ଛଣା ହଉନି। ଖାଲି ଜଷ୍ଟ ଟିକେ ଛଣା ହଉଛି। ତ ଆଇଁଷ ପାଣିଟା ମରିଲେ ସେଟା ମସଲାରେ ପଡ଼ିଲା ମାନେ ପୁରା କିଛି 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 ହେଲାନି।
ରାତି 1 ଯାଏଁ ବି ଚାଲିବ ସେ।
ରାତି 1 କଣ, ସକାଳ ଯାଏଁ ରହିବ, କିଛି ହବନି।
ଖାଲି ଆଇଁଷ ପାଣିଟା ମରୁଛି।
ହଁ।
ସନ୍ଧ୍ୟା 5ଟା ହେଲାଣି, ବର୍ତ୍ତମାନ ସମସ୍ତେ ଯେମିତି ଅବଶ ହେଇଗଲେଣି।
ଗୋଡ଼ ହାତ ପୁରା ଥକି ପଡ଼ିଲାଣି, ଏବେ ଚା ଟିକେ ମାଡ଼ ହବ ଆଉ ନା କ'ଣ? ଏକ ଏକ ଭାଗରେ। ସୁରେଶ ଭାଇ, ଚା କ'ଣ କେମିତି ଟେଷ୍ଟ ହେଇଛି? ଘନ୍ଦାଦା ସ୍ପେଶାଲ ଚା କରିଛନ୍ତି।
ଟିକେ ଲାଷ୍ଟକୁ ଚା ଟିକେ ମାରିଦେଲେ ବଡିଟା ପୁରା ସାଇଜ।
ତାପରେ ସନ୍ଧ୍ୟା ହେଲାଣି, ଆଉ ସକାଳୁ ଖଟା ଚା ହଉଛି ଯେ ସନ୍ଧ୍ୟା ଟାଇମ୍ ଚାଟା ଟିକେ।
ସନ୍ଧ୍ୟା, ହଁ।
ମଧୁ ଭାଇ, ଚିକେନ ପାଇଁ ମସଲା କଷାକଷି ଚାଲିଛି ନା କି?
ହଁ।
ଶିଖୁ ପିଲାଟି ନା କ'ଣ?
ଖଡ଼ିକା ଧଇଲେ ସିନା।
ଖଡ଼ିକା ଧଇଲେ କାମ ଲାଗିବ। ଏଇଟା କି ସସ୍?
ଚିଲିଟା।
Chilli sauce. ଏ ଚିକେନ ମସଲାରେ ଦିଆହେଉଛି ନା କି? ନନା, କ'ଣ ପଡ଼ୁଛି?
ଚିକେନ ମସଲା ଆଉ।
ଚିକେନ ମସଲା।
ଓ ମାନେ ସମସ୍ତେ କଣ ସମସ୍ତେ ଘେରି।
ମଧୁ ଭାଇ, କେତେ ସମୟ ଆଉ ଲାଗିବ?
ଚିକେନ ଆସି ହେଇଗଲା, ଖାଲି ଗରମ ମାନେ ଚିନି ଦିଆହବ, ଗୁଜୁରାତି ଦିଆହବ, ଉଠା ହବ।
ଗରମ ମସଲା।
ସେପଟେ ଯା।
ନାରାୟଣ ଆମର କୋଉ ଆଙ୍ଗୁଠି ଦେଖିବ ଜାଣିପାରୁନି।
ଜୟ ହେଇଗଲା ଆଉ।
ବାଁ ହାତଟା ଫାଙ୍କା।
ବାବୁ, ରୋଷେଇବାସ ସରିଲାଣି, ରେଡ଼ି ହେଇଯାଅ ଖାଇବା ପାଇଁ। ଖାଲି ଚୁଟି କୁଣ୍ଡଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ଖିଆପିଆ ହେବ, ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ନନା, କ'ଣ କେମିତି ହେଇଛି? ଆପଣମାନେ ତ ଆଗେ ଆସିଲେ। ନନା, ଭଲ ସବୁ ତ? ପାଣି ଦାୟିତ୍ୱ ତୋର ହେଲା, ଦବା ନେବା କରିବୁ ଠିକ୍ ସେ। କ'ଣ କହୁଛୁ? ଆମେ ବି ତୁମକୁ ସହଯୋଗ କରିବୁ। ନନା ମାନେ ଉଠିଗଲା ପରେ ଗାଁ ଲୋକ ସବୁ ଆସି ଖାଇବେ, ତୁ ବି ପେଟେ ବାଡ଼େଇକି ଯିବୁ।